ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଜି ବଗିଚାରେ ବେଶୀ କାମ ଅଛି, ସେଥିପାଇଁ ମୁଁ ବଗିଚାକୁ ପଳେଇ ଆସିଛି। ମୋର ବଗିଚା ପୁରା ମଇଳା ହେଇକି ପଡ଼ିଛି, ଆହୁରି ଗଛ ସବୁ ବଢ଼ିଯାଇଛି, ତାକୁ କଟାକଟି କରିବି। ଅନଲାଇନ୍ ମଞ୍ଜି ସବୁ ମଗେଇଛି, ସଦାବାହାର ମଞ୍ଜି, ପିଟନିଆ ମଞ୍ଜି ଆଉ ଜିନିଆ ମଞ୍ଜି ସବୁ ତାକୁ ତଳା ପକେଇବି। ସେଥିପାଇଁ ମୁଁ ପଳେଇ ଆସିଛି ଛାତ ଉପରକୁ ଆଜି କାମ ସରେଇକି। ଛାତ ଉପରେ ଟିକେ ବଗିଚାରେ କାମ କଲେ ଟିକେ ଫ୍ରି ଲାଗେ, ଦେହ ବି ଭଲ ରହେ, ମନ ବି ଟିକେ ଭଲ ରହେ, ଏକ୍ସରସାଇଜ ହେଇଯାଏ। ସେଥିପାଇଁ ମୁଁ କାମ ସରିଲା କ୍ଷଣି ଟିକେ ବଗିଚାରେ ଟିକେ ଆସିକି କାମ ଧନ୍ଦା କରେ। ଏଇଠି ମୁଁ ଥୁଜାଟାକୁ ଟିକେ କାଟି ଦେଉଛି ସାଇଜ୍ କରିକି। ମୁଁ ଥୁଜାଟାକୁ ବେଶୀ ଦିନ ହେଲା କାଟି ନଥିଲି, ସେଥିପାଇଁ ସିଏ ସେପ୍ ସବୁ ଏପଟ ସେପଟ ହେଇଯାଇଛି। ତାକୁ ଟିକେ ମୁଁ କାଟିକି ସାଇଜ୍ କରିଦେବି। ମୋର ଦୁଇଟା ଥୁଜା ଥିଲା, ଗୋଟେ ମରିଗଲା, ଗୋଟେ ବଞ୍ଚିଛି। ଏଇଟା ବି ପତ୍ର ଗୁଡ଼ାକ କେମିତି ଶୁଖି ଯାଉଛି ଖାଲି। ଦେଖନ୍ତୁ, ମୁଁ କାଟି ଦେଇଛି ଗଛଟା, ପୁରା ଏପଟ ସେପଟ ହେଇକି ରହିଥିଲା ତାର ସେପ୍ଟା। ମୁଁ ଗୋବର ଖତ ଆଉ ଆମେ ପରିବା ଚୋପା ଗୁଡ଼ାକୁ ନେଇକିରି ଆମର ତଳ ବଗିଚାରେ ଗାତ କରିକି ତା ଦେହରେ ଖାତ କରିକିରି ତା ଦେହରେ ପକାଇ ଦେଉଛୁ। ସିଏ କେତେ ଦିନ ପରେ ସେ ମାଟି ପୁରା ଖତ ମାଟି ହେଇଯାଉଛି। ତାକୁ ଆଣିକି ମୁଁ ବଗିଚାରେ କୁଣ୍ଡ ଜାଗାରେ ଦେଉଛି ଛାତ ଉପରେ। ଏଇଟା ସେଇ ମାଟି ଗୁଡ଼ାକ ଆମେ ଆଣିଛୁ, ସେଇ ପରିବା ଚୋପା ମାଟି ଗୁଡ଼ାକ ଆଉ ଗୋବର ଖତ ମିଶେଇକିରି ମୁଁ ସବୁ ଏବେ ତଳା ପକେଇବି, ତା ଦେହରେ ଲଗେଇବି। ମୋ ପୁଅ ଆସିଲା, ଆସିକିରି ମୋତେ ସବୁ ମଞ୍ଜି ମାନେ ସବୁ ଦେଖେଇ ଦେଉଛି, କେଉଁ ମଞ୍ଜି କ'ଣ ସବୁ ପକେଇବା ପାଇଁ କହୁଛି। ଏଇ ମଞ୍ଜି ସବୁ ମୁଁ ଅନଲାଇନ୍ରେ ମଗେଇଥିଲି। ପୁଅ ବି ବାହାରେ ରହୁଛି ଏବେ, ଏବେ ସରିଛି ତାର ବିଟେକ୍ ଏଗ୍ରିକଲଚର। ଏବେ ଗୋଟେ ମାସେ 2 ମାସ ହେବ ଗୋଟେ କମ୍ପାନୀଟାରେ ରହିଛି ବାହାରେ। ଦେଖନ୍ତୁ, ଏଇ ମଞ୍ଜି ସବୁ ମୁଁ ମଗେଇଥିଲି, ଏବେ ତଳା ପକେଇବି ସବୁ। ମୁଁ ଆଗରୁ ବି ମଞ୍ଜି ସବୁ ମଗେଇଥିଲି, କିନ୍ତୁ ଗୋଟିଏ ବି ଗଛ ଉଠିଲାନି। ଆଉ ପିଟନିଆ ଗୁଡ଼ାକ ସବୁ ଭଲ ପିଟନିଆ ହେଲାନି। ଏବେ କ'ଣ ହେବ କି ଜାଣେ, ଉଠିଲେ ଫୁଲ ଫୁଟିଲେ ଏକା ଜଣାପଡ଼ିବ। ମୁଁ 2 3 ଥର ପିଟନିଆ ଯେଉଁ ଅନଲାଇନ୍ ମଞ୍ଜି ମଗେଇକିରି ମୁଁ ଠକାମିରେ ପଡ଼ିଯାଇଛି। ଗଛ ମଗେଇକି ବି ଠକାମିରେ ପଡ଼ିଛି ମୁଁ। ଏଇଠି ସବୁ ମଞ୍ଜି ମୁଁ ତଳା ପକେଇ ସାରିଲି। ଗଛ ଗୁଡ଼ାକୁ ଦେଖିଲେ ନିଜର ପୁଅ ଝିଅକୁ ଦେଖିଲା ଭଳିଆ ଲାଗୁଛି, ଶାନ୍ତି ଲାଗୁଛି ପୁରା ଗଛକୁ ଦେଖିଲେ। ଯଦି ମୁଁ ଯେଉଁଦିନ ଆସିନଥିବି ଛାତ ଉପରୁ, ଗଛ ଦେଖିନଥିବି, ମୋତେ ସେ ଦିନ ସାରା କେତେବେଳୁ ଛାତ ଉପରୁ ଯିବି ଗଛ ଦେଖିବି ବୋଲି ପୁରା ଭାବୁଥିବି। ଟିକେ ସମୟ ମିଳିଗଲେ ଧାଇଁ ଆସିକି ଟିକେ ଗଛମାନଙ୍କୁ ଟିକେ ଅଣ୍ଡାଳି ଦେଇକି ପଳେଇଲେ ମୋତେ ପୁରା ଖୁସି ଲାଗେ। ଗଛ ମୋ ଜୀବନ ପୁରା। ଗାର୍ଡ଼େନିଂଟା ମୋର ନିଶା ପୁରା। ମୁଁ ପେସା ହିସାବରେ ନେଇଥିଲି ମୋର ଟେଲରିଂଟାକୁ, କିନ୍ତୁ ଏବେ ଆଉ ଟେଲରିଂ କରିପାରୁନି ନାତି ନାତୁଣୀ ଆସିଲା ପରେ। ଗାର୍ଡ଼େନିଂଟା ମୋର ନିଶା ଥିଲା, ତାକୁ ରଖିଛି ଆହୁରି ଟିକେ ଟିକେ। ମୋତେ ଟିକେ ସମୟ ହେଲେ ଗାର୍ଡ଼େନରେ ଲାଗିଯାଏ ଟିକେ କାମରେ, ନହେଲେ ମୋତେ ଭଲ ଲାଗେନା, ସେଦିନ ଫ୍ରି ଜମା ଲାଗେନା। ଗଛ ପତ୍ରମାନଙ୍କୁ ଟିକେ ଅଣ୍ଡଳା ଉଁସା କରିଦେଲେ ମନ ଏତେ ଖୁସି ଲାଗେ ପୁରା। ଯେଉଁମାନେ ଗାର୍ଡ଼େନିଂ କରୁଥିବେ ସେମାନେ ଜାଣିଥିବେ, ଗଛମାନଙ୍କୁ ଦେଖିଲେ ତାଙ୍କୁ ତାଙ୍କ ପାଖରେ ଟିକେ ବସା ଉଠା କଲେ କେମିତି ଲାଗୁଛି, ଶାନ୍ତି ଲାଗେ। ମୁଁ ଭାବୁଛି ତ ମୋତେ ଏବେ 50-55 ବର୍ଷରେ ମଧ୍ୟ ମୁଁ ଫ୍ରି ରହୁଛି, ମାନେ ମୁଁ ମୋ ବଗିଚା ଲାଗି ଫ୍ରି ରହିପାରୁଛି ବୋଲି ଭାବୁଛି ମୁଁ କାମଧନ୍ଦା କରିକି। ମୁଁ ଏଠି ସେଇ ଯେଉଁ ତଳା ପକାଇଥିଲି ସବୁଥିରେ ଟିକେ ଟିକେ ପାଣି ପକାଇ ଦେଉଛି। ସାଙ୍ଗମାନେ, ମୋର ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫାଷ୍ଟରୁ ଲାଷ୍ଟ ଦେଖିବେ। ଜୟ ଜଗନ୍ନାଥ।